ହାଇ, ହ୍ୟାଲୋ, ନମସ୍ତେ, ଭଲ ସମସ୍ତେ, ଜୟ ଜଗନ୍ନାଥ। ସଂସାର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ତବିୟତ ମୋର ବହୁତ ଖରାପ ଅଛି, ହାଲତ ଖରାପ ହେଇଛି। କ'ଣ ହେଇଛି ମୁଁ ତ ଜାଣିନି। ତ ମଧୁବନ ମେଡ଼ିସିନ ଆଣି ଖାଇଲେଣି, କମୁନି। ତ ଏବେ ଯାଉଛି ଟିକେ ଯିବି ଆମ ଖୁଡ଼ୀଙ୍କ ପାଖକୁ ଟିକେ, ସେ କ'ଣ ମାଟିଆ କ'ଣ ଫାଟିଆ କ'ଣ ଦେଖୁଛନ୍ତି, ତାଙ୍କ ପାଖକୁ ଯିବି, ଦେଖି ଆସିବି କ'ଣ ହେଇଛି, ମାଟିଆ କ'ଣ ହେଇଛି। କାହିଁକିନା ଆଖି ଗୁଡ଼ା ଦେଖନ୍ତୁ, ପୁରା ହଳଦିଆ ହଳଦିଆ ଦେଖାଯାଉଛି ପୁରା। ତ ଏବେ ଆଉ ଲେଟ୍ କରିବାନି, ଯିବା ଦେଖିନେବା କ'ଣ ହେଇଛି। ତ ମାନ୍ଦା ଲାଗୁଛି, ଦେହ ହାତ ପୁରା ମାନ୍ଦା ଲାଗୁଛି। ପାହାଚକୁ ଆଇଲା ବେଳେ ଥକା ଲାଗୁଛି ପୁରା, ଆଉ ଦେହଟା ଜମା ଭଲ ଲାଗୁନି। ଆଉ ରାତିରେ ନିଶ୍ୱାସ ନେଇ ହେଉନି, ଦରଜକୁ ଟିକେ ଭଲ ଲାଗୁନି, ଦର ନିଶ୍ୱାସ ନେବାକୁ ଟିକେ କଷ୍ଟ ହେଉଛି। ତ ଯାଇ ଟିକେ ଦେଖେ କ'ଣ କେମିତି ହେଇଛି, ଦେଖିବା। ଆପଣଙ୍କୁ ବାହାର ଏରିଆ ବି ଏବେ ଦେଖେଇ ଦେଉଛି, ବାହାର ପୋଜିସନ୍ କ'ଣ କେମିତି ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ବାହାର ଏରିଆର ପାଗ, ଟିକେ କାଁଳୁଛି, ଖରା ବି ଦେଲାଣି ଟିକେ ଟିକେ, ଦେଖନ୍ତୁ ଖରା ଦେଲାଣି ଟିକେ ଟିକେ। ତ ଏ ପାଗ ଠିକ୍ ଅଛି। ଏବେ ଟାଇମ୍ ହେଲାଣି ଆସିକି 5ଟା। ତ ଏବେ ଆମେ ଗଣେଶ ମୋ ପାଖକୁ ଆସିଛି, କହିଲା ଭାଇ ଟିକେ କୁଆଡ଼େ ଯିବା, ଚାଲ ବାହାରେ ବୁଲି ଆସିବା। ମୁଁ କହିଲି ବାହାରେ ତ ଯାଇ ହେବନି, କାହିଁକିନା ବାହାର ଆଜି ମୋ ଦେହଟା ଭଲ ନାହିଁ ଆଉ ପେଟ ବି ଗରମ ହେଇଯାଇଛି ଆଉ ମାନେ ମାଟିଆ କ'ଣ ହେଇଯାଉଛି। ଯାଇଥିଲି ଦେଖିବାକୁ ଖରାବେଳେ, ତ କହିଲା ମାଟିଆ କ'ଣ ହେଇଛି, ତ କାଲି ଭୋରୁ ଭୋରୁ ଯିବାକୁ ପଡ଼ିବ ଝାଡ଼ିବା ପାଇଁ। ତ ଏବେ ଦେଖିବା କ'ଣ କେମିତି ହେଇଛି, ଗଣେଶ କ'ଣ କରୁଛି ଦେଖିନେବା, ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଯିବା ବାହାର ଆଡ଼େ ଟିକେ ହାଲକା ଟିକେ ବୁଲି ଆସିବା, କାହିଁକିନା ଭାବୁଛି ବ୍ଲଗ୍ କରିବିନି। ତ ଦେଖିଲେ ଆପଣମାନେ ମୋ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ଯଦି ମୋ ବ୍ଲଗ୍ ନ ପକେଇବି ଦେଖିବେ କେମିତି? ତ ସେଇଥିପାଇଁ ସବସ୍କ୍ରାଇବ୍ କରୁଛି। ଯେଉଁମାନେ ବି ମୋ ଭିଡ଼ିଓ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଜରୁର ମାନେ ଭୁଲିବେନି ଯେ ସବସ୍କ୍ରାଇବ୍ କରିବା ପାଇଁ। ତ ଏବେ ଲେଟ୍ କରିବା, ଯିବା ବାହାର ଏରିଆକୁ। ଗଣେଶ ଏଇଆ କ'ଣ କରୁଛି ଦେଖନ୍ତୁ, ବସି ମୋବାଇଲ ଟିପୁଛି। ଏବେ ଆମେ ବାହାର ତଳକୁ ଯାଉଛୁ। ତ ଇଏ ହେଉଛି ଆମ ଆଦିତ୍ୟ କୁମାର। ଆଉ କାଲି ହଁ ପୂଜା ମାନେ ସାଇକେଲ ପୂଜା ହବ ସାଇକେଲ। ଏଇ ଇଏ ସେ ବର୍ତ୍ତ ହେଇଯିବେ।
ଆଉ ପୁରା ପୂଜା କଲି ପା। ଆଉ
ତୁ କାଲି ପୂଜା ଦେଖ ଝିଅ, ସେ ପୂଜା କରିବ, ବାମୁଣ ହେଇଗଲାଣି ସେ।
ସେଇଠି ଦେଖିଛି।
ସେ ବାମୁଣ ହେଇଗଲାଣି।
ମୁଁ ଦେଖିଛି, ଏଇନା ଦେହ ହଲେଇ ଚଢୁଥିଲା।
ସାଇକେଲ ଧୋଇବୁନି କି?
ଏଇ ଟିକେ ନାଗି ଯିବ ନାନୀ, ଏକାଥର ପଡ଼ିବୁ ଧଳେ ତଳେ। ଶୁଣୁ।
ତ ଆଦିତ୍ୟ କୁମାର ସାଇକେଲ ବାଗା ହଉଛି।
ସେଇଠି ଡେଙ୍ଗା ହଉଛି।
ସେଇଠି ଡେଙ୍ଗା ହଉଛି। କାଲି ପୂଜା କରିବୁ ତୁ, ପଇତାଟା ନା ମନ୍ତ୍ର ଶିଖିଛୁ ନା? ମନ୍ତ୍ର ପଢ଼ୁନି ଦେଖିଆ।
ଓମ୍ ଭୂର୍ଭୁବସ୍ୱଃ ତେସା ବିଦୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍।
ୟୋ ନା ପ୍ରଚୋଦୟାତ୍। କ'ଣ ହେଲା? ଭଲ ହେଲା କି ନାହିଁ? ପୁରା ଭଲ ହେଇଗଲା? ଓକେ। ହେଁ, ଜ୍ୱର ସେଇ ମେଡ଼ିସିନ ଭଲ ହେଲା ନା କ'ଣ? ଶୋଇଥିଲୁ ଉଠିଲ, ଜ୍ୱର ପୁରା ଓକେ ହେଇଗଲା ନା? ହେଁ, ଜ୍ୱର ପୁରା ଓକେ। ମୋର ତ ବା ଇଏ ହେଇଯାଇଛି, ମାଟିଆ କାଣ, ମାଟିଆ କାଣ ହେଇଯାଇଛି। ତ ଅମନ କୁମାରର ଜ୍ୱର ହେଇଥିଲା, ଯାହା ହଉ ମଧୁବନ ମେଡ଼ିସିନ ହେଇ କମିଗଲା। ତେବେ ଯିବା ପାଟ ଟିକେ ବୁଲି ଆସିବା। ଆଇଲା କିଏ? ହଁ, ମାନେ ଭୁଲଟା କାହାର ଅଛି, ଆଦିର ନା ତୋର? ଆମ ଝିଅ ତାର ପଢ଼ୁଛି ଏଠି, ପାଠ ପଢ଼ୁଛି ଦେଖନ୍ତୁ। ସ୍କୁଲ ଯାଇଥିଲା, ସ୍କୁଲରେ ପ୍ରବଳ ପାଠ ଦେଇଛନ୍ତି, ସେ ସେଇଗୁଡ଼ା ଆସି ପଢ଼ୁଛି ଏଠି। ଟ୍ୟୁସନରେ ବି ପାଠ ଦେଇଛନ୍ତି, ସ୍କୁଲରେ ବି ପାଠ ଦେଇଛନ୍ତି, ଆସି ପଢ଼ୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ତାକୁ ଟିକେ ଭଲ ତା ମୁହଁକୁ ଦେଖନ୍ତୁ। କ'ଣ ହେଇଛି? ପଢ଼ାପଢ଼ିରେ ଡିଷ୍ଟର୍ବ କିଛି ଅଛି? ହେଁ, ସ୍କୁଲରେ ତା ପାଠ ଦେଇଛନ୍ତି ପ୍ରବଳ, ସେଇଟା ପଢ଼ୁଛି ବସିକି, ମୁଁ ସେଇଟା ଦେଖୁ ଲାଇଟ୍ ଦେଖାଉଛି। ତ ଯାହା ହଉ ଆମ ଝିଅ ପାଠ ପଢ଼ିଲାଣି, ବହୁତ ପାଠ ପଢ଼ିଦେଲାଣି। ଏଇନା ଯେ କାନ୍ଦୁଛି, ତାକୁ ଆଦି କ'ଣ ମାରିଛି ତାକୁ, କାନ୍ଦୁଛି ତାରା। ଆଉ ଆଦି ତୋତେ ମାଇଲା କି?
ତୁ ତ ସାଇକେଲ କାଲି ପୂଜା ହବ ନାଇଁ କି? କାଲି ବା ବିଶ୍ଵକର୍ମା ପୂଜା। ଆଉ ପୂଜା କରିବୁ ଲୋ?
ମୁଁ ଏଠି ମୁଁ
ଦେବୁନୁ?
ନା, ମୁଁ ତାକୁ
ଆସିବା ବାମୁଣ।
ମୁଁ ତାକୁ ସିଏ
ଆଦି ବା ବାମୁଣ ପୂଜା କରିବ ସିଏ।
ସିଏ ନିଜେ ମତେ ପକେଇବ, ସିଏ ମୁଁ ପୂଜା କରିବି ଏକା।
ତୁ ପୂଜା, ତୁ ବାମୁଣ?
ହଁ।
ହଗି ଗାଣ୍ଡି ଦଉନୁ, ବାମୁଣ ତୁ।
ମାମା। ବୋଉ। ନା।
ତୁ ନିଜେ କହ। ଇଏ ତ ସାଇକେଲ କୋଉଠି ପଶି ଦେଖିନି। ଇଏ ଆମ ଝିଅ ସାଇକେଲ ଆ ଭିତରେ ପଶି ଦେଖନ୍ତୁ। ଇଜ୍ଜତ।
କାଲି ଫୁଲ ହେଇଗଲା, ପୂଜା ହବନି କି ହେଇଗଲା? ଓ ଦୀପ ଲାଗିନି, ପଙ୍ଖା ନଗା।
ତ ଗଣିଆ ବାବୁ ଏଠି ବସୁଛନ୍ତି ଚୁପଚାପ। ତା ସାଇକେଲ ବାହାରି କର, କାଲି ପୂଜା ହବ ତା ସାଇକେଲ। ତ କୋଉ କଣରେ ଦେଖନ୍ତୁ ସାଇକେଲ ପଶିଛି, ଝିଅ ସାଇକେଲ। କାଲି ପୂଜା ହବ ତାର ଏଠି। ତ ନୂଆ ସାଇକେଲ ତାର ଭାଙ୍ଗିଗଲାଣି ଦେଖନ୍ତୁ, ଭିତରେ ପଶିଲେ ଭାଙ୍ଗିବନି? ଭଲ ତ ଅଛି ତା ଇଏ ପେଡାଲ ନାହିଁ, ପେଡାଲ ତାର ଭାଙ୍ଗି ଯାଇଛି ଖାଲି। ତ ନୂଆ ସାଇକେଲଟା।
ନୂଆ ସାଇକେଲ ହବ।
ତ ନେଇ ଚାଲ ବାହାରକୁ। ତ ଆମ ସାଇକେଲ ବାହାରିଗଲା ଦେଖନ୍ତୁ। ତ ସାଇକେଲ ଗଳି ପଇଲା, ଗୋଟା ଢିଲା ହେଇଯାଇଛି। ତ ବହୁତ ଦିନ ପରେ ଆମ ଝିଅ ସାଇକେଲ ବାହାରିଲା। ଝିଅ ଖୁସି ଅଛ କି ନାହିଁ? ଝିଅ ଖୁସି ଅଛ କି ନାହିଁ? ତମେ ଖୁସି ଅଛ କି ନାହିଁ? ତମ ସାଇକେଲ ବାହାରିଲା, ଖୁସି ଅଛ କି ନାହିଁ? କାଲି ପୂଜା ହବ, ଆଉ ଆଦି ପୂଜା କରିବ କହିଛି ହେଲା। ତ ରାଗି କବାଟ ଦେଇଦେଲେ ଦେଖନ୍ତୁ। ତ ଆମ ଝିଅ ସାଇକେଲ ଏଠି ଭାଙ୍ଗି ଯାଇଥିଲା, ତାକୁ ମୁଁ ସଜାନି ଆଉ ସଜାଡ଼ି ଦେଇ ତା ଚକା ଭାଙ୍ଗି ଯାଇଛି, ତା ପେଡାଲ ବି ଭାଙ୍ଗି ଯାଇଥିଲା, ତାକୁ ସଜାଡ଼ୁଛି ବସିକି ଏଇଖିଣା। ତ ଆମ ସଜଡ଼ା ହେଉଛି, ସାଇକେଲ ହେଇଗଲାଣି। କାଲି ବିଶ୍ଵକର୍ମା ପୂଜାରେ ପୂଜା ହେବ। ତ ଭାଙ୍ଗି ଯାଇଥିଲା, ତାକୁ ସଜଡ଼ା ହେଉଛି। ତ ଝିଅ ଆମର ଏଠି ପଢ଼ୁଛି ବସିକି, ଗଣେଶ ଏଠି ବସିଛି ଚୁପଚାପ, ମୁଁ ବହୁତ ତାର ବସିଛି ଏଠି। ମୁଁ ଏଠି ସାଇକେଲ ବସି ବାଗଉଛି। ଆଉ ଏବେ ଯିବା ବାଗେଇଦେବା ସାଇକେଲ, ତାପରେ ଷ୍ଟାର୍ଟ କରିବାକୁ ପଡ଼ିବ। ବାଗେଇ ଦେଲା ପରେ ଝିଅ ଚଲେଇବ, ଷ୍ଟାର୍ଟ ହେବ। ଏବେ ଭିଡ଼ିଓ ଟିକେ ବନ୍ଦ କରିଦେବା। ତ କାଲି ବିଶ୍ଵକର୍ମା ପୂଜା, ତ ଆଜି ବିଶ୍ଵକର୍ମା ପାଇଁ ବାଗାନାଙ୍କର ସଜାଡ଼ି ହେଉଛି। ତ ଦେଇକିନା ଯିବା ବୁଲି ଦେଖିବା କ'ଣ କ'ଣ। ନକାଇ ଧରା ଏଠି ବସି ଦେଖନ୍ତୁ, ନକାଇ ପୁରା ଖୁସି ଅଛି ପୁରା। ର ହେଲାନି ଚାଲ ଏ କହ। ତ ଭାଇ ଆମର ପୁରା ଖୁସି ଅଛ ତ? ତ ଟିକେ କମେଣ୍ଟ କିଛି କହୁନା, କ'ଣ କହୁନା କିଛି ଭିଉଅର୍ସ ମାନଙ୍କୁ।
ଦେଖନ୍ତୁ, ଏଠି ବିଶ୍ଵକର୍ମା ପୂଜା ହଉଛି, ପୂଜା କାଲି ହବ।
ମୁଁ ଯାଏ ଉପରକୁ ଯାଏ ଦେଖାହବ। ଆମର ଇଏ କୁନି ଭାଇ, ତା ମୁହଁଟା ଟିକେ ଭଲ।
ଫୁଲକୋବି 5ଟା, ଫୁଲକୋବି 5ଟା, ଫୁଲକୋବି 5ଟା, 10ଟା ଲେଖିଛି, 5ଟା ବିଲାତି।
ଭାଇ ଆମର ଚାଲିଛି କାମ ପୁରା ମିସ୍ତ୍ରୀ ରହ। ତ ଏଠି ବେଲୁନ ପାଇଁ ଚାଲିଛି ସଜା ଅଛି। ଭାଇ ଆମର ସଜାଡ଼ି କରିବେ ଏଇକିନା ବେଲୁନ। ତ ଧେଡ଼ୁଆ ତମେ କିଛି କହୁନା, ଧେଡ଼ୁ ତମେ କ'ଣ କହୁଛ? ମିସ୍ତ୍ରୀ ଲୋକ ଧେଡ଼ୁ କ'ଣ କହିବ, କ'ଣ କହୁଛ ତମେ? କିଛି କହୁନା। ତ କାଲି ରୋଷେଇ ପାଇଁ ଆଜି ଏଠି ଚାଲିଛି ତାଙ୍କର ଚିଠା ବନୁଛି ଦେଖନ୍ତୁ, ରୋଷେଇ ପାଇଁ ଚିଠା ଚାଲିଛି। ଭାଇ ଅନେଇ ଦେଖ। ବେଲୁଣ, ଇଏ ବେଲୁଣ ଫୁଙ୍କା ମେସିନ୍ ବା, ବେଲୁଣ ଫୁଙ୍କା ମେସିନ୍।
ଏଥିରେ ଆବାଜ ଯିବ। ତ ମେନ୍ ଲୋକ ଆମ ହରି ପଡ଼ି ଆସିଛନ୍ତି ଏଠି, ମୁଖା ଭିତରେ ହରି ପଡ଼ି ଆସିଛନ୍ତି। ତ ହରି, କ'ଣ କହୁଛ ତମେ? କ'ଣ କହୁଛ? କାଲିର ବ୍ୟବସ୍ଥା କ'ଣ ଭଲ ନା କାଲି କଣ୍ଟ୍ରୋଲ ବାହାର ନା କଣ୍ଟ୍ରୋଲ ଭିତରେ? ହାଁ, ଏଇ କୁନି ବାବୁ ଭାବୁଛନ୍ତି କ'ଣ କରିବେ। ପାଟି ଗରମ ରହିବ ନା କାଲି ଥଣ୍ଡା ରହିବ? କାଲି ପାଟି ଗରମ ରହିବ ନା ଥଣ୍ଡା ରହିବ? କୋଉଟା? ପାଟି ଗରମ ରହିବ ନା ଥଣ୍ଡା ରହିବ କାଲି? ଥଣ୍ଡା। ଆଜି କଣ ଥଣ୍ଡା ରହିବ? ତ ବେଲୁନ କାମ ଚାଲିଛି ଏଇଖିଣା। କାଲି ପୂଜା ପାଇଁ ଆଜି ବେଲୁନ କାମ ଚାଲିଛି। ଆଉ ମାଷ୍ଟର ତାଙ୍କର ବସିଛନ୍ତି ଏଠି, ମାଷ୍ଟର ଚିନ୍ତା। ତ ଆମର ଚାଲିଛି କାଲି ରୋଷେଇ ପାଇଁ ଆଜି ପୁରା ତିଆର ଚାଲିଛି। ଇଏ ବଡ଼ ପୁଅ, ଇଏ ସାନ ପୁଅ, ଇଏ ବଡ଼ ଭାଇ, ଇଏ ବଡ଼ ଭାଇ, ଇଏ ସାନ ଭାଇ, ଦି ଭାଇ ତାଙ୍କର ଚାଲିଛି ତାଙ୍କର ଯୋଗାଡ଼। ରୋଷେଇବାସ କ'ଣ କେମିତି ହବ ଚାଲିଛି। ତ ମେନ୍ କାଉଣ୍ଟର ଭିତରେ ନଖିଆଇ ବସିଗଲେଣି। ନଖିଆଇ, ନଖିଆଇ। ବିଶ୍ଵକର୍ମା ପାଇଁ ଚାଲିଛି କାମ ନା ଏଇଆ କ'ଣ ଦିଆ ହବ। ଏ ଭିଡ଼ିଓଟା ଅଧା ହେଇଥିଲା, ପୁରା ହେଇଗଲା। ତ ବିଶ୍ଵକର୍ମା ପୂଜା ପାଇଁ ଚାଲିଛି ଆମର ତିଆର ସବୁଆଡ଼େ ଦେଖନ୍ତୁ। ତ ବେଲୁନ କାମ ଚାଲିଛି ଏଇଖିଣା, ବେଲୁନ କାମ ଚାଲିଛି। ତା ସାଙ୍ଗରେ କୁନି ପୁଅ କାମ ଲାଗିଗଲେଣି ଦେଖନ୍ତୁ। ତମେ କ'ଣ କହୁଛ? କାଲି ପାଟିଟା ଗରମ ରହିବ ନା ଥଣ୍ଡା ରହିବ କାଲି? ତ କୁନି ପୁଅ ଭାଇ କାମରେ ବି ଲାଗିଗଲାଣି ଶହେ ଶହେରେ। କହୁଛି ପାରୁନାହାନ୍ତି, ମୁଁ କରିବି। ଏଇ, ଏଟା କ'ଣ? ଏଟା କ'ଣ? ଏଟା କ'ଣ? ଏଟା କ'ଣ? ଏଟା କ'ଣ? ଏତେ ଅଟେ କ'ଣ କଲୁଣି ଲୋ ବାପୁ? ଏଟା କ'ଣ? ବଢିଆ ହେଇଛି ବେଲୁନଟା। ଏଟା ଟିକେ ବାଜିଯିବ, ଫାଟିଯିବ। ଆରେ ଆଉ ଟିକେ କମେଇ ଦିଅ। ତ ଭୟଙ୍କର ବଡ଼ ବେଲୁନଟା। ଏ ପେଣ୍ଟ ଖସି ଯାଉଛି ତାଙ୍କର, ପେଣ୍ଟ ଖସି ଖସି। ଏଇ ମୁଁ ତ ଅନାନି, ତମ ସାଇଡରେ ରଖିଛି, ପୁଅକୁ ରଖିଛି, ପେଣ୍ଟ ଖସିଲେ ଟେକିଦବ। ବାନ୍ଧିବନି, ପେଣ୍ଟ ଖସିଲେ ଟେକିଦବ। ଏଇଟା ନେଇ ପେଣ୍ଟ ବାନ୍ଧିବ କହୁଛି।
ଠାକୁରଙ୍କୁ ଦେଖି ନମସ୍କାର ହେଲୁ ନା?
ସଜା ସଜି ଚାଲିଛି। ତ ତା କୁନି ପୁଅ ଭାଇ ଆଉ ଭାଇ ସଜାସଜି ପୁରା କରୁଛନ୍ତି। ଭାଇ ଅନେଇଛି କେମିତି କାଠ ହେଇ ଦେଖନ୍ତୁ।
ଦେଖନ୍ତୁ ମାନେ କିଏ ଅଛି କି ଦେଖନ୍ତୁ। ଏଟା ଏଡ଼େ ମାନ୍ଦା ତୁ, ଏ ଦେଖନ୍ତୁ।
ତ ପାଗଳା ହେଇଗଲାଣି ସେ ପୁରା ଦେଖନ୍ତୁ।
ଏଡ଼େ ମାନ୍ଦା ତୁ।
ତ ସଜ ସଜ ବେଲୁନ ଖାଇଗଲାଣି, କ'ଣ କହିବି ତାକୁ?
ଏଡ଼େ ମାନ୍ଦା, କଥା ତ କହି ଆସୁନି।
ତ ଯାହା ହଉ, ଆମ ବିବର୍ତ୍ତନ ଦେଖୁଛନ୍ତି କୁନି ଭାଇ କାମ ଛାଡ଼ିକିନା ମିସ୍ତ୍ରୀ ଯୋଉ ବେଲୁନ କାମରେ ଲାଗିଗଲାଣି ପୁରା ଶହେ ଶହେରେ।
ହଁ, ସେଇଟା କହୁନ। ହଁ, ଏଇଆ ଦେଖନ୍ତୁ।
ତ ଯେ ସଜ ଯୋଉ ପେଣ୍ଟ ଗଳି ପଡ଼ିଛି ତାଙ୍କର, ଆଉ କରିବେ କ'ଣ?
ହୁଗୁଳା ବା।
ପେଣ୍ଟ ହୁଗୁଳା।
ଆଉ
ଆଉ ହୁଗୁଳଉଛ କାହିଁ ପେଣ୍ଟ? ବାନ୍ଧ ନା ରସି ଖଣ୍ଡେ।
ରସି କାଇଁ ବନ୍ଧା ହବ?
ଆଉ ନା ବେଲ୍ଟ ପିନ୍ଧିକି ଆଇଲନି?
ବେଲ୍ଟ କଣ ହବ?
ଆଉ ବେଲ୍ଟ ପିନ୍ଧିବନି? ବେଲ୍ଟ ପିନ୍ଧିକି ଆସିବ ନା ଖସିଯିବ କୋଉଠି ଲୋକ ବାଟ ବାଟ କୋଉଠି।
ଖସିବନି।
ଜମା ଖସିବନି।
ଆଉ ରେପୁଟେଡ୍ ଜିନିଷ 120 ଟଙ୍କା ବାଲା ହେଇଛି ଆଉ।
କେତେ ଟଙ୍କା ନେଇଛି ପେଣ୍ଟଟା?
କଣ ହରେକ ମାଲି?
ପେଣ୍ଟଟା କେତେ ନେଇଛି?
350।
ହାଁ?
350।
350?
ହଁ।
ଏଟା କି ପେଣ୍ଟଟା କି?
ଏ ଦେଖୁନ, ୱାଟର ପ୍ରୁଫ।
ୱାଟର ଗଲା, ୱାଟର।
ତ ରୋଜିନା ଏଠି ଅସୁବିଧା।
ତୁ ମୋ ଆଡେ ଜମା ପକାନା ଦେମି ତ ଛେଚି ନଦିତା।
ତ ଯା।
ତୁ ଏଠି କାଇଁ ବସୁଛୁ କଣ ତ କିଏ ଡାକିଛି କଣ?
ତ ଡାକିବା ହେଲା ତ କୁନି ପୁଅ ଡାକିଛି, ଆମେ ଆସିନୁ କହୁଥିଲା।
କାହାକୁ?
ତତେ।
ହଁ ବା।
ସେ ଯୋଉ ଦାମୋଦରପୁରରେ କାମ ହବ କଣ ଯୋଉ ଯାଇଥିଲୁ, ସେ କହୁଥିଲା ଏଇଠି ଯାଇଥିଲି। ମତେ ଭାରି ଅସହାୟ, ସେଇ ଯୋଉ ଦିନ କଥା ମୋର ଭାରି ମନେ ପଡେ।
ମେଘ।
ଏ ଯୋଉ ମେଘରେ ପୁରେଇ ଦେଲେ ବଣ ଭିତରେ।
କାର୍ତ୍ତିକ ଥିଲା ବା।
ଆଁ?
କାର୍ତ୍ତିକ ଥିଲା।
କାର୍ତ୍ତିକ ଥିଲା, ଜଗା ବସିଥିଲା ଆଗରେ। ଜଗା ଆଗରେ ନା, ମୁଁ ଆଗରେ ରହୁଥିଲି, ଜଗା ପଛରେ ରହୁଥିଲା। କିନ୍ତୁ ତମେ ଜଗା ତୋର କଥା ହେଇ ପୁରା ଥିଲ, କିନ୍ତୁ ଜାଣି ଶୁଣି ମୁଁ ଜଣା ପଡୁଛି ଜଗା ଭିତରେ ପୁରେଇ ଦେଇଛି କାଦୁଅରେ, ମୁଁ କାଦୁଅ ପୁରା ଗୋଟେ ଗୋଟେ ହେଇଯାଇଛି ପୁରା।
ତୋର ଏତେ କଳା ଅଛି, ତୁ ରଖିଛୁ ସବୁ ପାଟିରେ ପୁରେଇକି ଆଁ? ଆଉ ତୋର ଏତେ କୃଷ୍ଣ କଳା ରଖିଛୁ। ଭୋକ କଲାଣି, ରହ ରହ।
ହଁ, ନାଚ ନାଚ ନାଚ।
ହେଇଛି ହେଇଛି, ଏ କଲୁ।
ର ହଉ ର, ମୁଁ କରୁଛି ବା ଭିଡ଼ିଓଟା।
ହଁ। କାଇଁ?
ତ ଏଠି ବିଶ୍ଵକର୍ମା ପୂଜା ପାଇଁ ସଜାସଜି ଚାଲିଥିଲା, ତ ମୁଁ ଏଠି ଥିଲି, ତ ଭିଡ଼ିଓ କରିଦେଲି ଟିକେ। ତ ବହୁତ ବଢ଼ିଆ ଭାବରେ ସଜା ହେଉଥିଲା, ବେଲୁନ ଫେଲୁନ ସଜାସଜି ହେଉଥିଲା। ତ ସଜାସଜି ମସ୍ତ ଭାବରେ ହେଉଥିଲା। କାଲି ଯାହା ହେବ କାଲି ଭିଡ଼ିଓରେ ଦେଖିବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଏ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।